ବୁଧବାର ଦିନ କଳାହାଣ୍ଡି ଜିଲ୍ଲା ନର୍ଲା ଆର.ଆଇ ଓ ପିଅନ ଏକ ବାଲି ବୋଝେଇ ଟ୍ରାକ୍ଟର ଘଟଣାକୁ ନେଇ 7000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ି ଗିରଫ ହୋଇଛନ୍ତି। ଗିରଫ ଆର.ଆଇ ହେଲେ ରାକେଶ ରୋଶନ ସାହୁ ଓ ପିଅନ ଶ୍ୟାମସୁନ୍ଦର ବାଗ। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ନର୍ଲା ବ୍ଲକ କିଲବେଡ଼ା ଗାଁର ଭରତ ନାୟକଙ୍କ ଟ୍ରାକ୍ଟର ବାଲି ବୋଝେଇ କରି ନେଉଥିବା ସମୟରେ ଆର.ଆଇ ରାକେଶ ରୋଶନ ଟ୍ରାକ୍ଟରକୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଟ୍ରାକ୍ଟରର କାଗଜପତ୍ର ଠିକ୍ ନଥିବା ଜାଣିପାରି ତାଙ୍କୁ 10,000 ଟଙ୍କା ଦେଲେ ଛାଡ଼ିଦେବେ ବୋଲି କହିବାରୁ ଶେଷରେ 7000 ଟଙ୍କାରେ ମୁଲଚାଲ ହୋଇଥିଲା। ପରେ ଟ୍ରାକ୍ଟର ମାଲିକ ଭାରତ ନାୟକ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହୋଇଥିଲେ। ସେହି କ୍ରମରେ ବୁଧବାର ଦିନ କଳାହାଣ୍ଡି ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ଲାଞ୍ଚ ନେଉଥିବା ସମୟରେ ଆର୍ଆଇଙ୍କଠାରୁ 5000 ଟଙ୍କା ଓ ପିଅନଙ୍କଠାରୁ 2000 ଟଙ୍କା ଜବତ କରି ଦୁଇ ଜଣଙ୍କୁ ଗିରଫ କରିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମିଡ଼ିଆ ମନା କରିଦିଅନ୍ତୁ।
ଓ ସିଲ୍ ଦେବେ ନାକି?
ହେଲା, ମନା କରିଦିଅନ୍ତୁ।
ଆସନ୍ତୁ, ଆପଣ ଆସିବେନି ନାକି କହିଛୁ।
ହଁ, ଯାଉଛୁ।
ଆରେ।
ଆରେ ଆସନ୍ତୁ।
ଆସନ୍ତୁ, ଏଇଟା ବସ, କିଛି ହବନି, ବସନ୍ତୁ ଆଜ୍ଞା।
କି କରିବ?
ମିଡ଼ିଆ ବାଲାକୁ ଆମେ ମନା କରିବାର କ'ଣ ଅଛି ଆପଣଙ୍କୁ? ଆମେ କିଛି କାହାକୁ କିଛି ମନା କରିବାର ନାହିଁ, କିଛି କରିବାର ନାହିଁ।
ବସନ୍ତୁ, ଏଇଟା କରନ୍ତୁ,
ଆପଣ ଗୋଟେ ସେଇଟା ଆପଣ ଗୋଟେ ଆଲାଉ କରିବେନି, ତାଙ୍କୁ ମନା କରୁନାହାନ୍ତି।
ସିଲ୍ ମାର। ହଁ, ଦିଅ।
ଆଉ ଆପଣ ଅଫିସ ଭିତରୁ ଆସିଲେ କାହିଁକି ବୋଲି?
ଥାଉ, ମୁଁ ତା ସହିତ କଥା ହେଇପାରିବି? ତାଙ୍କ ସହିତ କଥା ହେଇପାରିବି?
କାହା ସହିତ କଥା?
ମ୍ୟାଡ଼ାମ, ସାର୍ଙ୍କ ସହିତ।
କଥା ହେବେ, ତାପରେ କଥା ହେବେ, ଏବେ କଥା ହେବା ଦେବେ, ଚାନ୍ସ ଦେବେ ଆପଣଙ୍କୁ।
ସାର୍ ଶୁଣନ୍ତୁ, ସେ ତ ଫାଇନ୍ ବାନ୍ଧିଲେ, ମୁଁ ରସିଦ କାଟିଲି।
ଆପଣ ଏଇଟା କରିଦିଅନ୍ତୁ, ତାପରେ କଥା ହେବେ, ଆରାମସେ କଥା ହେବେ, ତାଙ୍କ ସହିତ କଥା ହେବେ,
ଆରେ ଆପଣ କଥା ହେଇପାରିବେ, ଆପଣ କରିଛନ୍ତି, ଆରାମସେ କଥା ହେବେ, କହିବେ ନା ଆପଣ ହଲି ପାରିବେ ଆଜ୍ଞା।
ଆରାମସେ କଥା ହେବେ।
ନାଇଁ ତ ନାଇଁ ଯେ ସେ ଡାଉଟ୍ ନାଇଁ ଯେ
ସେ ଫାଇନ୍ ବାନ୍ଧିଲେ, ସେଟା ତାର ଟିକେ ରସିଦ ବି କଟା ହେଇଛି, ରିସିପ୍ଟ ବି କଟା ହେଇଛି।
ଆପଣ କରନ୍ତୁ ସାର୍, ଆପଣ କରନ୍ତୁ, ଆପଣ ଘରକୁ ପଳେଇବେ, ଆଉ କ'ଣ କରନ୍ତୁ।
ଆପଣ ରସିଦ କାଟିବାକୁ କିଏ କହିଲା?
ସାର୍,
ରସିଦ କାଟିବାକୁ କିଏ କହିଲା?
ରସିଦ କାଟ କହିଲେ ସାର୍।
କାଇଁ ଦିଅନ୍ତୁ।
ସେ କହିଲେ ଫାଇନ୍।
ଫୋନ୍ କରିଥିଲେ ଯେ ତମେ ଆଣିକି 7000 ଟଙ୍କା, ଆଉ ଆଜି 7000 ଟଙ୍କା।